ଦାୟିତ୍ବ ନେଲେ ନୂଆ ନୌସେନା ମୁଖ୍ୟ ଆଡମିରାଲ କ୍ରିଷ୍ଣା ସ୍ବାମୀନାଥନ। ଆଡମିରାଲ ଦିନେଶ କୁମାର ତ୍ରିପାଠୀଙ୍କ ଠାରୁ ସେ ଆଜି ବିଧିବଦ୍ଧ ଭାବରେ ଦାୟିତ୍ବ ଗ୍ରହଣ କରିନେଇଛନ୍ତି। ଦେଶର ୨୭ତମ ନେଭାଲ ଚିଫ୍ ଭାବରେ ଦାୟିତ୍ବ ନେଇଛନ୍ତି ଆଡମିରାଲ କ୍ରିଷ୍ଣା ସ୍ବାମୀନାଥନ। 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନୌସେନା ମୁଖ୍ୟ ଭାବରେ ସେ ଦାୟିତ୍ବ ତୁଲିବେ। ସ୍ବାମୀନାଥନ ପୂର୍ବରୁ ମୁମ୍ବାଇରେ ୱେଷ୍ଟର୍ଣ୍ଣ ନୌସେନା କମାଣ୍ଡର ମୁଖ୍ୟ ଥିଲେ। ଜଣେ କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ୍ସ ୱାରଫେୟାର ଏକ୍ସପର୍ଟ ଭାବରେ ତାଙ୍କର ବଡ଼ ସୁଖ୍ୟାତି ବି ରହିଛି। 1987ରେ ଏନ୍ଡିଏରୁ ଉତ୍ତୀର୍ଣ୍ଣ ହେବା ପରେ ସେ ନୌସେନାରେ ଯୋଗ ଦେଇଥିଲେ। 4 ଦଶନ୍ଧିର କାର୍ଯ୍ୟକାଳ ଭିତରେ ସେ ଯୁଦ୍ଧପୋତ ଆଇଏନ୍ଏସ୍ ବିଦ୍ୟୁତ, ଆଇଏନ୍ଏସ୍ ବିନାଶ, ଆଇଏନ୍ଏସ୍ ପୁଲିସ, ଆଇଏନ୍ଏସ୍ ମହୀଶୂର ଏବଂ ବିମାନବାହୀ ପୋତ ଆଇଏନ୍ଏସ୍ ବିକ୍ରମାଦିତ୍ୟର ସଫଳ କମାଣ୍ଡ ବି କରିଛନ୍ତି। ସେନାବାହିନୀରେ ବିଶିଷ୍ଟ ସେବା ପାଇଁ ତାଙ୍କୁ ପରମ ବିଶିଷ୍ଟ ସେବା ପଦକ, ଅତି ବିଶିଷ୍ଟ ସେବା ପଦକ ଏବଂ ବିଶିଷ୍ଟ ସେବା ପଦକରେ ବି ସମ୍ମାନିତ କରାଯାଇଛି। ଦାୟିତ୍ୱ ଗ୍ରହଣ କରିବା ପରେ ଆଡମିରାଲ ସ୍ୱାମୀନାଥନ ଗଣମାଧ୍ୟମକୁ କହିଛନ୍ତି ଯେ ସାମୁଦ୍ରିକ ସୁରକ୍ଷା ଆହ୍ୱାନକୁ ଦୃଷ୍ଟିରେ ରଖି ନୌସେନାର ଯୁଦ୍ଧ ପ୍ରସ୍ତୁତି ଏବଂ ଆଧୁନିକୀକରଣକୁ ସେ ସର୍ବୋଚ୍ଚ ପ୍ରାଥମିକତା ଦେବେ। ଏହା ସହିତ ନୌସେନାରେ ଆତ୍ମନିର୍ଭରଶୀଳତା ଏବଂ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାରକୁ ଆହୁରି ବୃଦ୍ଧି କରାଯିବ ବୋଲି ସେ ପ୍ରତିଶ୍ରୁତି ବି ଦେଇଛନ୍ତି।